ଗୋଲମରିଚ, ଗୁଜୁରାତି, ଘିଅ। ଗୁଡ଼ ନଥିବାରୁ ମୁଁ ଚିନି ପକାଇ ଦେଉଛି, ଚିନି ଆଉ କ୍ଷୀର। ହେଇଗଲା ଚୁଡ଼ା କଦମ୍ବା। ହେଇଗଲା ଚୁଡ଼ା କଦମ୍ବା। ଆମ ସଂକ୍ରାନ୍ତିରେ ହେଇଛି ଅରୁଆ ଭାତ। କ'ଣ କରିଛି? ଡାଲମା। ଏଇଠି ହେଉଛି ଚୁଡ଼ା କଦମ୍ବା, ରଥଯାତ୍ରା ସ୍ପେଶାଲ ଚୁଡ଼ା କଦମ୍ବା। ଡାଲମା ଖାଇଦେବା। ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ରଥଯାତ୍ରା ସ୍ପେଶାଲ ଚୁଡ଼ା କଦମ୍ବା ବଢ଼ିଆ ଲାଗୁଛି। ଚୁଡ଼ା କଦମ୍ବା ଦେଖ, ଦେଖ।
କ୍ଷୀରରେ ପଡିଛି ମଶା।
ମଶା ଫସା। ଚୁଡ଼ା କଦମ୍ବା ହେଇଛି ଆଉ ଗୋଟେ ଡାଲମା ହେଇଛି, ଦେଖ।
ଆଉ ଖାଇବା ଆମେ ଗୋଟିଏ ପଡ଼ିବ। କଦଳୀ ଚକଡ଼ା ନାହିଁ?
କଦଳୀ ଚକଡ଼ା ହେଇନି ଚୁଡ଼ା କଦମ୍ବାରେ, ଛେନା ରାବିଡ଼ି ଦିଆ ହେଇଛି। କ୍ଷୀର, ମୁଁ କ୍ଷୀର ପକେଇଛି।
କଦଳୀ ଚକଡ଼ା ହେବନି? କିଏ ତୋତେ କହିଲା?
ଏ ମୋ ପୁଅ ଏଠି ବସି ଖାଉଛି। କେମିତି ଲାଗୁଛି ବାବା? ଏ ଡାଲମା, ଏଇଠି ପୋଟଳ ଆଳୁ ଭଜା। ଏଠି ମୋ ପୁଅ ଚୁଡ଼ା ଚକଡ଼ୁଛି, କଦଳୀ ପକେଇକି ଚୁଡ଼ା ଚକଡ଼ୁଛି। ଆଉ ଡାଲମାରେ ଗୋଳେଇ ଖାଉନ ବାବା?
ନା, ମତେ ଏଟା ଭଲ।
ବଢ଼ିଆ ଲାଗୁଛି, ଖା।
ଏତେ କାଇଁ ଗୋଲମରିଚ ପକେଇଛୁ?
ଆଉ ଏଠି ଆମର ଅରୁଆ ଭାତ ରନ୍ଧା ହେଇଛି। ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ଅରୁଆ ଭାତ ରନ୍ଧା ହେଇଛି। ରଥଯାତ୍ରା ସ୍ପେଶାଲ ଅରୁଆ ଭାତ। ଆଉ ଏଠି ଡାଲମା, ଏଠି ରଥଯାତ୍ରା ସ୍ପେଶାଲ ଚୁଡ଼ା କଦମ୍ବ। ଆଉ ଏଇଟା ପୁରୀ ଫେମସ୍। ଗଲେ ପୁରୀ ଗଲେ ଚନ୍ଦନପୁରରେ ଖାଇବା। ଚନ୍ଦନପୁରରେ ଚୁଡ଼ା କଦମ୍ବା ଫେମସ୍। ଆଉ ଏଠି ପୋଟଳ ଆଳୁ ଭଜା, ଏଇଟା ଡାଲମା। ଏଠି କ୍ଷୀର ବସେଇଛି, ଏ ପୋଟଳ ଆଳୁ ଭଜା ଅଛି।
ସେ ବୋତଲ ଧୁଆଇ ନା?
ହଁ, ପତ୍ର ମୁଁ ଧୋଇକି ରଖିଛି। ମୁଁ ସବୁ
କାଟି କାଇଁ ଦଉଛୁ? ଅଳ୍ପ ଦଉନୁ, ସେତିକି ଦଉଛୁ, ବିନା କରି ବୋଧେ ଚୁଡ଼ା ଅଧା ରଖିନୁ।
କରିଦେବି ନା। ସେ ଲୁଣଟା ଅଛି, ପୋଛି ଦିଅ।
ଲଙ୍କା ଦେ ଗୋଟେ।
ଦଉଛୁ, ନିଅ। ଜିରା ଲଙ୍କା ଗୁଣ୍ଡ ଆଉ ଲେମ୍ବୁ। ଆମ ରଥଯାତ୍ରା ସ୍ପେଶାଲ କଦଳୀ ପତ୍ର ଖାଉଛନ୍ତି ଆମର ସାରେ। ସେଥିରେ ଡାଲମା ଆଉ ଅରୁଆ ଭାତ ଆଉ ଲେମ୍ବୁ, ଜିରା ଲଙ୍କା ଗୁଣ୍ଡ ଆଉ ପୋଟଳ ଆଳୁ ଭଜା। ଆଉ ସ୍ପେଶାଲ କଦଳୀ ପତ୍ର ଥାଳି। ଡାଲମା କେମିତି ହେଇଛି? ଭଲ ହେଇଛି।